2.5 ବର୍ଷୀୟା ରୋଗିଣା ଶିଶୁକନ୍ୟାର ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଏକ ଅସହାୟ ବାପାର ମୋବାଇଲ ଫୋନକୁ କେହି ଅଜଣା ଦୁର୍ବୃତ୍ତ ଲୁଟି ନେଇଯାଇଛି। ଏକ ଅଭାଗା ବାପା ଆଜି ନେହୁରା ହେଇକି କହୁଛି, ମୋ ମୋବାଇଲ ମୋତେ ଦେଇଦିଅ, ଯିଏ ବି ମୋ ମୋବାଇଲ ନେଇଛ ମୋତେ ଦେଇଦିଅ। ମୁଁ ବହୁତ ଗରିବ ଲୋକ ଆଜ୍ଞା, ମୁଁ ଏ ମେଡିକାଲ ସେ ମେଡିକାଲ ଦୌଡ଼ି ଦୌଡ଼ି ହାଲିଆ ଆଜ୍ଞା, ମୋତେ ମୋବାଇଲ ଦେଇଦିଅ। ମୋ ପାଖରେ ପଇସା ନାହିଁ ଆଜ୍ଞା ଆଉ ଗୋଟେ ମୋବାଇଲ କିଣିବା ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଉଳୁଥୁ ଗ୍ରାମର ସଞ୍ଜୀବ ନାୟକ ଓ ତାଙ୍କ ସ୍ତ୍ରୀ ସଞ୍ଜୁ ନାୟକ ଆଜି ସକାଳୁ ସକାଳୁ ଅସୁସ୍ଥ ଥିବା 2.5 ବର୍ଷର ଝିଅ ଶିବନ୍ୟାର ଚିକିତ୍ସା ପାଇଁ ବୌଦ୍ଧ ମେଡିକାଲକୁ ଆଣି ଶିଶୁ ୱାର୍ଡରେ ଭର୍ତ୍ତି କରିଥିଲେ। ହଠାତ୍ ଝିଅ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ନେଇ ଡାକ୍ତରଙ୍କ ପାଖକୁ ଯିବା ସମୟରେ ଅନ୍ୟ ମନସ୍କର ସୁଯୋଗ ନେଇ କୌଣସି ଏକ ଅଜ୍ଞାତ ଦୁର୍ବୃତ୍ତ ତାଙ୍କ ମୋବାଇଲଟିକୁ ନେଇ ଛୁ ମାରିଛି, ଯାହାଫଳରେ ଗୋଟେ ପଟେ ଝିଅର ଚିକିତ୍ସା ପାଇଁ ବାପା ମା ଘରେ ଯାହା ରଖିଥିଲେ ଟଙ୍କା, ସୁନା, ଜମି ବାଡ଼ି ବନ୍ଧା ପକାଇ 4 ମାସ କାଳ ବୌଦ୍ଧ, ଫୁଲବାଣୀ ଓ ବୁର୍ଲା ଏ ମେଡିକାଲରୁ ସେ ମେଡିକାଲକୁ ଧାଇଁ ଧାଇଁ ସର୍ବହରା ପାଲଟି ଯାଇଛନ୍ତି ଏବଂ ଏଭଳି ଏକ ଅସମୟରେ ଏପରି ଦଶା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଭାଗ୍ୟକୁ ଆଦରି ସେମାନେ ଲୁହ ଗଡ଼ାଉଥିବା ଦେଖିବାକୁ ମିଳିଛି। ଶିଶୁଟିର ଅବସ୍ଥା ଅଧିକ ଖରାପ ହେବା ଦେଖି ଡାକ୍ତର ତାଙ୍କୁ କଟକ ମେଡିକାଲ ନେଇଯିବାକୁ ପରାମର୍ଶ ଦେଇ ଡିସଚାର୍ଜ କରିଥିଲେ। ହେଲେ ହାତରେ ଟଙ୍କାଟିଏ ନଥିବାରୁ ସଞ୍ଜୀବ କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହେଇ କହୁଛନ୍ତି, ଦୟାକରି ଯିଏ ମୋ ମୋବାଇଲଟି ନେଇଛ ମୋତେ ଫେରେଇ ଦିଅ।
ମୋ ଝିଅ ଦେହ ଖରାପ ଥିଲା ଆଜ୍ଞା, ମୁଁ ମେଡ଼ିକାଲରୁ ନେଇକି ଆସି ଆଜ୍ଞା। ଆଉ ମୋବାଇଲଟା ମୁଁ ଆଜ୍ଞା ଯେତେବେଳେ ମୁଁ ବାହାରକୁ ଆଇଲି, ବେଡ଼୍ ରଖିକି ଆଜ୍ଞା ମୋବାଇଲଟା ସେଇଠୁ ବାହାରୁ ଆଇଲା ବେଳକୁ ଆଜ୍ଞା ମୋବାଇଲଟା କିଏ ନେଇଯାଇଛି। ଯିଏ ବି ନେଇଛି ଆଜ୍ଞା ମୋବାଇଲଟା ମୋର ଫେରେଇ ଦିଅନ୍ତୁ। ମୁଁ ବହୁତ ଗରିବ ଲୋକ ଆଜ୍ଞା। ମେଡ଼ିକାଲ ସେ ମେଡ଼ିକାଲ ବୁଲି ବୁଲି 3-4 ମାସ ହେଲାଣି ମୁଁ ବୁଲି ବୁଲି ହତାଶ ହେଇକି ରହିଛି ଆଜ୍ଞା। ପଇସା ପତ୍ର ବି ନାହିଁ। ଯିଏ ବି ନେଇଯାଇଛି ତାଙ୍କୁ ନମସ୍କାର କରୁଛି, ମୋ ମୋବାଇଲଟା ଜଲ୍ଦି ଟିକେ ଫେରେଇ ଦିଅନ୍ତୁ ଆଜ୍ଞା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।